ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ବର୍ଷ ନିର୍ବାଚନରେ ନବନିର୍ବାଚିତ ରଞ୍ଜିତା ନାୟକ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଜୟକୃଷ୍ଣ ଜେନା, ମନୋଜ ଦାସ, ପ୍ରଦୀପ ସାମନ୍ତରାୟ, ଉପ ଅଧ୍ୟକ୍ଷ ରାଜେଶ ଚୌଧୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, 24 ନମ୍ବର ଜିଲ୍ଲା ପରିଷଦର ବାବାଜୀ ଦେହୁରୀ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ନୂତନ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବିଗତ 5 ବର୍ଷ ଅର୍ଥାତ୍ 2017ରୁ 2022ରେ ହୋଇଥିବା ଚେୟାରମ୍ୟାନ୍ ଓ 2019 ମସିହା ବସ୍ତା ବିଧାନସଭାର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ନାୟକଙ୍କ ପତ୍ନୀ ଏବେ ଚେୟାରମ୍ୟାନ୍ ଭାବରେ ବାଲିଆପାଳ ବ୍ଲକରେ ଆଜି ବ୍ଲକ ଅଧ୍ୟକ୍ଷା ସିଟ୍ରେ ବସିଛନ୍ତି। ବିଜନ ବାବୁ ଭୋଟ ସମୟରେ କହିଥିଲେ, ମୁଁ ନିଶ୍ଚିନ୍ତ ପୁଣି ଅଧ୍ୟକ୍ଷ ହେବି। ଯାହା ହେଉ, ଆଶା ତାଙ୍କର ସଫଳ ହେଲା। ଶାସକ ବିଜେଡ଼ି ଦଳ ସହିତ ବହୁ ସଂଗ୍ରାମ କରି ଶେଷରେ ବ୍ଲକ ଅଧ୍ୟକ୍ଷା ଅର୍ଥାତ୍ ଚେୟାରମ୍ୟାନ୍ ପଦବୀ ହାସଲ କରିବାରେ ସେ ସକ୍ଷମ ହୋଇଛନ୍ତି। ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କର ଆଜି ଥିଲା ଗୃହ ପ୍ରବେଶ କାର୍ଯ୍ୟକ୍ରମ। ପ୍ରଥମେ ବାଲିଆପାଳ ବଜାର ପାର୍କରୁ ନିକଟରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଗୃହ ପ୍ରବେଶ କରିଥିଲେ। ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଦଳୀୟ ନେତା, ନିଜ ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଦଳୀୟ କର୍ମକର୍ତ୍ତାଙ୍କ ସମେତ ସମସ୍ତେ ସାମିଲ ହୋଇଥିଲେ। ବିଡିଓ ମହୋଦୟ ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ମିଳିମିଶି କାମ କଲେ ସମସ୍ତଙ୍କର ମଙ୍ଗଳ ସାଧନ ହେବ ବୋଲି କହିଥିଲେ।
ବାଲିଆପାଳ ବ୍ଲକର ଉନ୍ନତି, ବାଲିଆପାଳର ମୌଳିକ ସମସ୍ୟା, ମାନେ ବାଲିଆପାଳର ଦକ୍ଷିଣ ବାଲିଆପାଳର ଭିଟାମାଟି ସମସ୍ୟା, ଏସବୁ ମୋର ପ୍ରଥମ କାମ ରହିବ। ଭତ୍ତା, ପାଇଖାନା, ରେସନ କାର୍ଡ଼, ଲୋକମାନେ ଯେପରି ସୁଚାରୁ ଗରିବ ଲୋକଙ୍କ ମାନେ ନିହାତି ଯେମିତି ଗରିବ ଲୋକ ଗୁଡ଼ାକ ସେମାନେ ଆଗେ ପାଇବେ, ଦଳଗତ ନିର୍ବିଶେଷରେ କାମ ହେବ। ଦକ୍ଷିଣ ବାଲିଆପାଳ ବନ୍ଦର ପେଟ୍ରୋକେମିକାଲ ପାଇଁ ଆମେ ଲଢ଼େଇ କରିବୁ, ଲଢ଼େଇ କରିଥିଲୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ ମଧ୍ୟ। ସରକାର କିମ୍ବା କୌଣସି କମ୍ପାନୀ ସାଲିସ କରାଯିବ ନାହିଁ, କୌଣସି କମ୍ପାନୀ ବିରୁଦ୍ଧରେ ସାଲିସ କରାଯିବ ନାହିଁ, ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ମୁଣ୍ଡ ନଇବା ନାହିଁ। ଆମ ଲୋକ ଆମ ସାଙ୍ଗରେ ଅଛନ୍ତି ସବୁବେଳେ, ତେଣୁକରି ଲୋକଙ୍କ ସାଥ ଆମେ ନିହାତି ଦେବୁ। ବାଲିଆପାଳର ସମ୍ମାନ ରଖିବୁ, ସ୍ୱାଭିମାନ ରଖିବୁ, ବାଲିଆପାଳ ହକ୍ ପାଇଁ ଲଢ଼େଇ କରିବୁ।
ବିଜୟ ନାୟକ, ପୂର୍ବତନ ଚେୟାରମ୍ୟାନ୍, ବସ୍ତା ବାଲିଆପାଳର କଂଗ୍ରେସ ନେତା। ବାଲିଆପାଳ ଲୋକଙ୍କର ଭଲ ପାଇବା ଏବଂ ମାନବିକତାର ବିଜୟ ହେଇଛି। ବାଲିଆପାଳବାସୀ କଂଗ୍ରେସ ଦଳ ଉପରେ ଆସ୍ଥା ରଖିଛି, ଭରସା ରଖିଛି, ନିଷ୍ଠା ଉପରେ ଭରସା ରଖିଛି, ଲୋକ ଭଲ ପାଇବାରେ ଭରସା ରଖିଛନ୍ତି। ଏଇଥିପାଇଁ ବାଲିଆପାଳର ବିକାଶ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ ବାଲିଆପାଳ ଚାଷୀ, ବାଲିଆପାଳ ଗରିବ ଲୋକ ସମସ୍ତେ ଏକଜୁଟ ହେଇଛନ୍ତି ବାଲିଆପାଳ ବିକାଶ କ୍ଷେତ୍ରରେ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ। ଏଇଥିପାଇଁ ବାଲିଆପାଳର ଏ ବିଜୟ ଲୋକଙ୍କର ବିଜୟ, ସର୍ବସାଧାରଣ ଲୋକଙ୍କର ବିଜୟ, ବାଲିଆପାଳବାସୀଙ୍କ ବିଜୟ। ଏଟା ନିଶ୍ଚିତ କର୍ମବୀର ହିସାବରେ ପୂର୍ବତନ ବିଧାୟକ ସହିତ ଜଣା ମହାନ୍ତି ନିଶ୍ଚିତ ବାଲିଆପାଳ ଜଣେ କର୍ମବୀର। ଆଗରୁ ଆମେ ଦେଖିଥିଲୁ ସ୍ୱର୍ଗତ ଗଦାଧର ଗିରିଙ୍କୁ ଦେଖିଥିଲୁ, ସେ ତ୍ୟାଗବୀର ଥିଲେ। ବାଲିଆପାଳ ବିକାଶ କ୍ଷେତ୍ରରେ ଏ ଦୁଇ ଜଣ ନେତା ଆମ ପାଇଁ ଉଦାହରଣ। ଆମେ ନିଶ୍ଚିତ ଭାବରେ ତାଙ୍କ ପଦାଙ୍କ ଅନୁସରଣ କରିବୁ ଏବଂ ବାଲିଆପାଳର ପ୍ରତ୍ୟେକ କଥାରେ ବାଲିଆପାଳ ହକ୍ ପାଇଁ, ବାଲିଆପାଳର ଚାଷ ପାଇଁ, ବାଲିଆପାଳ ଗମନାଗମନ ପାଇଁ, ବାଲିଆପାଳର ବିକାଶ କ୍ଷେତ୍ରରେ କିନ୍ତୁ ଆଗକୁ ଆଗକୁ ନବ କଂଗ୍ରେସ ଦଳ ଏ କଥା ବିଚାର କରିବୁ। ଏବଂ ଆମର ସମସ୍ତ ନେତୃବୃନ୍ଦ, ବାଲିଆପାଳର ଖାଲି ନେତା ମୁଁ ନୁହେଁ, ବାଲିଆପାଳ ବ୍ଲକ କଂଗ୍ରେସ କମିଟି, ଆମ ସମସ୍ତ ସରପଞ୍ଚ, ସଦସ୍ୟ, ସଭାପତି ସମସ୍ତ ମନ ପ୍ରାଣ ଦେଇ ନିଜ ପକେଟରୁ ଖର୍ଚ୍ଚ କରିକି ବାଲିଆପାଳ ବିକାଶ କ୍ଷେତ୍ରରେ ନେତୃତ୍ୱ ତିଆରି କରିଛନ୍ତି। ଆମେ ସମସ୍ତେ ତାଙ୍କ ଚିରଋଣୀ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।